ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଖକୁ ସୁନ୍ଦର ଧମାକଦାର ଭିଡ଼ିଓ। ଆଉ ହଁ, ଯଦି ଏମିତି ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
बजाना काय को बंद किया?
ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆମେ ଆଜି କୁଆଡ଼େ ଯିବା ବୁଲିବାକୁ। ହଁ ଦର୍ଶକ ବନ୍ଧୁ, ଆମେ ଆଜି କୋଟଗଡ଼ ଯିବା। ମୁଁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖାଇବି। ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ଜାଣିପାରିବେ। କୋଟଗଡ଼ କେଉଁଠି, ସେଠାରେ କ'ଣ କ'ଣ ଅଛି ଆଉ କେମିତି ଯିବେ, ମୁଁ ସବୁ ଆପଣମାନଙ୍କୁ କହିବି। ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯାହାଫଳରେ କି ଆମେ ଜାଣିନୁ। ମୁଁ କହୁଛି କୋଟଗଡ଼ କେଉଁଠି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ଆସି ରାମେଶ୍ୱର ଛକ ଜାଣିଥିବେ। ତା ପୂର୍ବରୁ ଜଙ୍କିଆ ବୋଲି ଗୋଟେ ଛକ ଅଛି, ଜଙ୍କିଆ ଛକ 1 କିଲୋମିଟର ପୂର୍ବରୁ ଆପଣ କ'ଣ କରିବେ, ସେ ଜଙ୍କିଆ ଛକରୁ ରଣପୁର ରୋଡ଼ ସମାନ 20 କିଲୋମିଟର ଆପଣ ପହଞ୍ଚିବେ। ରଣପୁର ରୋଡ଼ରେ ପଚାରିଦେଲେ ବି କହିଦେବେ। ତ ସିଧା ସେଇଠୁ ଯିବେ ତ ଜଗନ୍ନାଥ ମନ୍ଦିରରେ ବାହାରିବେ। ପୁରା ସିଧା ଫ୍ରଣ୍ଟରେ ପଡ଼ିବ ଜଗନ୍ନାଥ ମନ୍ଦିର। ଆପଣ ଯାଇକି 20 କିଲୋମିଟର ପାର କଲା ପରେ ଆପଣ ପାଇଯିବେ ଜଗନ୍ନାଥ ମନ୍ଦିର, ରଣପୁର ପହଞ୍ଚିଯିବେ। ସେଇଠୁ କ'ଣ କରିବେ ନା ଡାହାଣ ପଟକୁ ଯିବେ। ଡାହାଣ ପଟକୁ ଗଲା ପରେ ଆପଣ କ'ଣ କରିବେ, ସେଇଠାରୁ ରାସୁନାଖେଳା ରୋଡ଼, ତ ନୟାଗଡ଼କୁ ବି ଯିବାକୁ ରାସ୍ତା ଅଛି। ଆପଣ ଆମର ତ ନୟାଗଡ଼ରେ କିଛି କାମ ନାହିଁ, ଆମେ କୋଟଗଡ଼ ଯିବା। ତ ସେଇଠାରୁ ଡାହାଣ ପଟକୁ କଟିଗଲା ପରେ ଆମର ରାସୁନାଖେଳା ରୋଡ଼, ତ ସେଇଠୁ 10 କିଲୋମିଟର ସମାନ 10 କିଲୋମିଟର ଗଲା ପରେ ବା ଲେଫ୍ଟ ଯିବାନି କି ରାଇଟ୍ ଯିବାନି, ସିଧା ଯିବା। ତ କାହାକୁ ବି ପଚାରିବା କିଛି ଆବଶ୍ୟକ ନାହିଁ। ତ ମୁଁ ଯେମିତି କହୁଛି ପୁରା ସେମିତି ତ ପହଞ୍ଚିବେ। ଆମେ ପହଞ୍ଚିବା ପୂର୍ବରୁ 1 କିଲୋମିଟର 1.5 କିଲୋମିଟର ପୂର୍ବରୁ ଆମକୁ ଦେଖାଯିବ ସେ ଜାଗାଟା, ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ସେ ଜାଗାଟା ପୂର୍ବରୁ ଦେଖାଯିବ, ଯେଉଁ ପାହାଡ଼ ହେଇଛି, ତ ସେ ପାହାଡ଼ଟା ଦେଖାଯିବ। ଆମେ ଜାଣିପାରିବା ଯେ ଆମେ ପହଞ୍ଚିଗଲେ। କିଛି ପଚାରିବାକୁ ପଡ଼ିବନି। ଆମେ ଯେତେବେଳେ ପହଞ୍ଚିବା ଅଟୋମେଟିକ୍ ଜଣାପଡ଼ିଯିବ। ସେଠି ସବୁ ପ୍ରକାର ସୁବିଧା ଅଛି। ଆପଣ ଯଦି ବାଇକ୍ରେ ଯାଉଛନ୍ତି, କାର୍ ଯାଉଛନ୍ତି, ପାର୍କିଂ ସୁବିଧା ବି ଅଛି। ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ମୁଁ କିଛି କହିବାକୁ ଚାହୁଁନି, ତ ଇନଫର୍ମେସନ୍ ଦେବି ବୋଲି ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି ସବୁ, ଆପଣ ନିଜେ ଦେଖିପାରିବେ। ଭିଡ଼ିଓଟି ବିନା ସ୍କିପ୍ରେ ଦେଖିବେ, ସବୁ କିଛି ଜାଣିପାରିବେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ସୁନ୍ଦର ଜାଗା, ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି ଯାହାଫଳରେ କି ଆମେ ଜାଣିନୁ। ଯେଉଁମାନେ ତ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହୁଛି। ତ ଆସନ୍ତୁ, ତ ପଇସା ବସୁଲ ଜାଗା, ପଇସା ହିଁ ଉଠିଯିବ। ଅତି ସୁନ୍ଦର ଜାଗା, ବଢ଼ିଆ ବଢ଼ିଆ ସିନ୍ ଗୁଡ଼ା ଅଛି, ମାନେ ପାର୍କ ବଢ଼ିଆ ବଢ଼ିଆ ମାନେ ପାର୍କଟା ହେଇଛି। ମୁଁ ଆପଣଙ୍କୁ କିଛି ଫଟୋ ବି ଦେଖେଇବି, ଭିଡ଼ିଓ ବି ଦେଖେଇବି। ଆଉ ଚାଲନ୍ତୁ ଆମେ ଦେଖିବା, ବେଶୀ କଥା ହେବାନି, ଦେଖିବା। ତାପରେ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଜାଗାଟି ଭଲ ଲାଗିଥିବ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ରହୁଛି। ଚାଲନ୍ତୁ ଭିଡ଼ିଓ ଦେଖିବା।